ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଏବେ ଯାଉଛି ଟିକେ ମାର୍କେଟରେ କିଛି କାମ ଅଛି, ମୁଁ ଯିବାକୁ ପଡ଼ୁଛି। ତ ଯିବା, ମାର୍କେଟରେ ବୁଲାବୁଲି କରିବା, କ'ଣ ଖିଆପିଆ କରିକି ଆସିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଯିବା ମାର୍କେଟରେ ଯାଉ 42ରେ। ସିଆଡ଼େ ବୁବୁ ନାହିଁ, ଚାଲି ଚାଲି ଯାଉଛନ୍ତି ଆମ ଭାଇ ଯିବେ ବୋଲି। ପୁରା ଶୀତକୁ ଜକାଜକି ହେଇକି ଆଉଛନ୍ତି। ଏପଟ ପକେଟରେ ଲକ୍ଷେ ଟଙ୍କା ପଇଛି, ଏପଟ ପକେଟରେ ଲକ୍ଷେ। ଓହ, ପଛପଟେ ବୋପା ଡୋନାଲ୍ଡ ପଛପଟେ ଦେଖନ୍ତୁ, ବଡ଼ିଗାର୍ଡ଼ ଲୋକ। ଓ, ଏବେ ଆସିଯାଇଛୁ ମା ବରୁଣେଇଙ୍କ ପାଖକୁ, ଖୋର୍ଦ୍ଧାଗଡ଼ ମା ବରୁଣେଇ।
ଷଣ୍ଢ ଷଣ୍ଢ ଷଣ୍ଢ।
ଷଣ୍ଢ କେମିତି ଦୌଡ଼ୁଛି ଦେଖନ୍ତୁ। ଭାଇ ଯାଉଛି ଭାଇଙ୍କର ମୋର ରାସ୍ତାଟା ଭାରି ସୁନ୍ଦର।
ଅତି ରମଣୀୟ।
ବହୁତ ସାରା କମ୍ପାନୀ ହେଇଗଲାଣି।
ଚଢ଼ିଆ ୱାରଲେସ୍ ଯାଏଁ ଚଢ଼ିଆ ନା କଣ?
ନା ନା, ଚଢ଼ି ହବନି, ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ।
ଚଢ଼ିବାକୁ ଆଉ ବଳ ନାହିଁ। କିଛି ନା ଗୋଟେ
ଯିବା ଟିକେ ଠାକୁରାଣୀ ଦର୍ଶନ କରି।
ଏଇ ଗାଡି ଉଠିବ ପୁରା ଉପରକୁ।
ଗାଡି ଉଠିବାକୁ ରାସ୍ତା ଥିଲେ ଉଠନ୍ତା, ରାସ୍ତା ନାହିଁ।
ଗାଡି କିଛି ନାହିଁ, ଗାଡି ଉଠିବ ପୁରା ୱାରଲେସ୍ ଯାଏଁ ଗାଡି ଯିବ।
ହେଇପାରିବ, ନେଇପାରିବ, ହଁ ଯିବ। ହାତ ମୋଟା ହେଇକି ଯାଇଛି, ମୋଟା ହବନି ସହଜରେ। କଳା କାର୍ଯ୍ୟ ସବୁ ହେଇଛି ଏଠି ପଥରରେ। ବହୁତ ସାରା କମ୍ପାନୀ ବି ହେଇଛି ଏଠି ବରୁଣେଇରେ। ଚାଲନ୍ତୁ ଦେଖିବା ବରୁଣେଇ ଟିକେ। ଏଟା କୋଉ college?
KT global school.
KT global ସ୍କୁଲଟା। ଏଟା ସ୍କୁଲଟା ଏଇଠି। ପରିବେଶ ବି ବହୁତ ସୁନ୍ଦର, ଶାନ୍ତିପୂର୍ଣ୍ଣ ଜାଗା, କିଛି ଅସୁବିଧା ନାହିଁ। ବଢ଼ିଆ ଲାଗୁଛି ପୁରା। ଘର ପାଖରେ ଯେମିତି ବରୁଣେଇ, ଆମେ ଆସିପାରୁନୁ। ଆଜି କ'ଣ ମୁଡ୍ ହେଲା, ଚାଲ ଯିବା ବରୁଣେଇ।
ଚାଲ ଯିବା।
ଆଜି ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ବଢ଼ିଆ ସୁନ୍ଦର ଖୁଣ୍ଟିଟା, ୱାରଲେସ୍ ଖୁଣ୍ଟି ତା ନାଁ ଅଛି। ସୀତାକୁଣ୍ଡ ମଧ୍ୟ ଅଛି। ଆମେ କିନ୍ତୁ ଭାଗ୍ୟବଶତଃ ଯାଇପାରିବାନି, କାହିଁକିନା ଦେହ ଖରାପ, ଯାଇହେବନି।
ହଁ।
ରାଇଟ୍ ସାଇଡ଼୍ରେ ପାହାଡ଼ର ବହୁତ ସୁନ୍ଦର ପାର୍କଟା ମଧ୍ୟ ବି ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ଫେସିଲିଟି ବି ଅଛି ପାର୍କରେ।
ପିଲାମାନେ ଖେଳୁ।
ପିଲାମାନଙ୍କ ପାଇଁ। ରାଇଟ୍ ଡାହାଣ ପଟେ ଦେଖନ୍ତୁ, ବଢ଼ିଆ ସୁନ୍ଦର ପାର୍କଟା, ବରୁଣେଇ ସ୍ମାର୍ଟ ପାର୍କ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶଟା, ପୁରା ଶାନ୍ତି ଏଇ ଥଣ୍ଡା ଥଣ୍ଡା ଲାଗୁଛି। ଭାଇ ଚଲାଉଛନ୍ତି ଗାଡ଼ି। ସବୁ ମାଙ୍କଡ଼ ମାନେ ଏଠି ବସିଛନ୍ତି, ମିଟିଂ କରୁଛନ୍ତି ତାଙ୍କର।
ମାଙ୍କଡ଼କୁ ବିସ୍କୁଟ ଦେଇକି ନାମ ଲେଖୁଛି।
ଆମର ଯୋଉ ଉପରେ ଗାଡ଼ି ଥୁଆ ହବ। ହଁ, ମନ୍ଦିର ଷ୍ଟାର୍ଟିଂରୁ ବଢ଼ିଆ ଦୋକାନ ସବୁ ଅଛି। ସବୁ ପ୍ରକାର ହଣ୍ଡା ହାଣ୍ଡି, ଗ୍ୟାସ୍ ସିଲିଣ୍ଡର, ସବୁ ରୋଷେଇବାସ ପାଇଁ ସାମଗ୍ରୀ ରଖିଛନ୍ତି।
ଦିପହରେ କିଛି ଖାଉନ?
କ'ଣ ଅଛି ଖାଇବା?
ଦିପହରେ କିଛି ଖାଇନ ପା?
ଭେଜ୍ କ'ଣ ଅଛି ଭାଇ? ଭେଜ୍ କିଛି ନାହିଁ।
ଏଇଟା କଣ ଚିକେନଟା?
ନବନି?
ଖାଇନ ଥଣ୍ଡା ଫଣ୍ଡା।
ପଲ୍ପି ଅରେଞ୍ଜ ନାହିଁ? ନଉନ, 500 ଟଙ୍କା ଚେଞ୍ଜ ହବ ତ ନାହିଁ, ନଥିଲେ।
ହଉ, ପିଉନା।
ଯାଉଛୁ ମାଙ୍କ ଦର୍ଶନ କରିବାକୁ। ଭାଇ ପିଉଥିଲେ ପଲ୍ପି ଅରେଞ୍ଜ, ସରିଗଲା। ପାଞ୍ଚ ଚାଲି ଚାଲି। କେତେ ସାରା ମାଙ୍କଡ଼ ଦେଖନ୍ତୁ। ଏଠି ମାଙ୍କଡ଼ ମାନେ ଖାଉଛନ୍ତି ବିସ୍କେଟ। ତାଙ୍କୁ ଭାଇ ମଉସା ଜଣକ ଦେଲେ।
ଚାଲନ୍ତୁ ଯିବା ମନ୍ଦିରକୁ, ମାଆଙ୍କ ଦର୍ଶନ କରିକି ଆସିବା। ତାପରେ ମଉସା ପାଖରେ କୋଳି ଖାଇବା।
ମୁଁ ଭୟ ନିଚକୁ ପଡ଼ିଲି।
ଗୋଡ଼େଇକି
ମୋ ପାଖକୁ ବୋଧେ ଗୋଡେଇ ଯାଉଛନ୍ତି। ମୁଁ ଜାଣିନି, ପଛପଟେ ବିସ୍କୁଟ ଗୋଟେ କିସମିସ୍ ବାହାରିଲା।
ବର୍ତ୍ତମାନ ଚାଲି ଚାଲି ଆସିକି ଅଧା ବାଟରେ ପହଞ୍ଚିଗଲୁଣି, ଆଉ ଅଛି ଅଳ୍ପ ବାଟ। ଚାଲନ୍ତୁ ଯିବା। କାମ ଫାମ ଚାଲିଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଶାନ୍ତି ପୁରା। ମା ବରୁଣେଇ ପୀଠ। ଏଠି କ'ଣ ହେଇଥିଲା?
କଲରିଂ ଚାଲିଛି।
ଏ ଯୋଉ ସୁଇମିଂ ପୁଲଟା ଥିଲା, ସେଠି କାମ
ଅଛି ନା, ଅଛି ବା ଭିତରେ। ହଁ, ବ୍ଲଗର।
ଓହ, କି ଥଣ୍ଡା ଲାଗୁଛି ଉପରେ। ମୁଁ ଏତିକି ବାଟ ଆସିକି ହାଲିଆ ହେଇଗଲୁ ଦି ଭାଇ। ଓହୋ ଭାଇ, ଝୁଣ୍ଟିକି ପଡ଼ିଥାନ୍ତେ ଏଇନା, ସାଙ୍ଗେ ସାଙ୍ଗେ ଦୁର୍ଘଟଣା। ହାଲିଆ ହେଇଗଲିଣି ମୁଁ। କେତେ ପାହାଚ ହବ ଅନୁମାନ? ହୁଁ।
500 ଟଙ୍କା ଟୋଟାଲ, ମୁଁ ଗଣିଥିଲି ଗୋଟେ ଥର।
200?
ନାଇଁ, ଏତେ ନୁହଁ।
150?
100 କେତେ ଗୋଟେ ଅଛି।
120 30 ତ ହବ।
ହଁ, ସେ ଭିତରେ।
120 30 ଭିତରେ ପାହାଚ ଗୋଟେ ମାଙ୍କ ପାଖରେ।
ଆଉ ଗଲା ଥରକ ଆସିଲା ବେଳକୁ ନୁହଁ, ଏ ଯୋଉ ଏ
ଯାଉ, ବହୁତ ସାରା ଗଭର୍ଣ୍ଣମେଣ୍ଟ କାମ କରିଦେଇଛି ବଢ଼ିଆ ଆଗରେ।
ଏ ଗ୍ରାନାଇଟ୍ ଗୁଡ଼ା କାମ ହେଇଯାଇଛି।
ଯିବା ଏବେ ମାଙ୍କ ଦର୍ଶନ କରିବାକୁ, ପହଞ୍ଚିଗଲେଣି। ଓ, ବର୍ତ୍ତମାନ ଚାଲି ଚାଲି ଆସି ମାଙ୍କ ପାଖରେ ପହଞ୍ଚିଗଲୁ। ବହୁତ ବାଟ, ବଢ଼ିଆ ପରିବେଶ। ଗଛ କେମିତି ଦେଖନ୍ତୁ, କେମିତି ଦେଖାଯାଉଛି ବେଶ। ସେଠି ମାଙ୍କର ଝରଣା ପାଣି, ପ୍ରକୃତିର ତାଣ୍ଡବ ଦେଖନ୍ତୁ କେମିତି ଝରଣା ପାଣି ଅଛି। କେଉଁଠି ଏଠି ଟ୍ୟୁବୱେଲ୍ ନାହିଁ କି କେଉଁଠି କୂଅ ଖୋଳା ହେଇନି, ଏଇଟା ମାଙ୍କ ଝରଣା ପାଣି। ଆଉ ଯାଅ। ବର୍ତ୍ତମାନ ମାଙ୍କ ମନ୍ଦିରରେ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ମା ବରୁଣେଇ। ମା ବରୁଣେଇଙ୍କ ପୀଠ ଦେଖନ୍ତୁ। ଗାଇସ୍, ଦେଖନ୍ତୁ କେମିତି ପରିବେଶ, ମସ୍ତ ଲାଗୁଛି ମାଙ୍କ ମନ୍ଦିରଟା। ମା ବରୁଣେଇ, ଖୋର୍ଦ୍ଧା ଗଡ଼ର ରାଣୀ। ଏଠି ଦେଖନ୍ତୁ ଲେଖା ହେଇଛି, ବାଲ୍ୟ ବିବାହ ଦଣ୍ଡନୀୟ ଅପରାଧ ଅଟେ। ଏହି ମନ୍ଦିରରେ ବାଲ୍ୟ ବିବାହ ହୁଏ ନାହିଁ। ଚାଲ ସେପଟେ ଯିବା ଟିକେ ହେଇଯାଇ।
ଉପରକୁ ଗଲେ ଚପଲଟା ନେବାକୁ ନା।
ଚାଲ, ଚପଲଟା ଆଣିକି ଆସିବା।
ଯିବା ଟିକେ ଅଧା ବାଟ ଏଇଠି ପାଖାପାଖି ଯିବା ଉପରକୁ, ଦେଖେଇବେ ଆପଣମାନଙ୍କୁ। କିନ୍ତୁ ମୁଁ ତ ଉପରକୁ ଯାଇପାରିବିନି, କାହିଁକିନା ଦେହଟା ଖରାପ ଅଛି। ଆଉ କେତେବେଳେ ଆସିବା, ଉପରକୁ ଯିବା, ଦେଖିବା। ୱାଲେଟ୍ ଉପରେ ସୀତାକୁଣ୍ଡ ଅଛି, ମା ସୀତାଙ୍କର। ଏଠି ମା କ'ଣ ହେଇଥିଲା? ସୀତା କ'ଣ ଏଠି କୁଣ୍ଡ କ'ଣ ପାଇଁ ହେଲା? ଗାଧେଇଥିଲେ ସୀତା?
ସୀତା ଗାଧେଇଥିଲେ ବନବାସ ଟାଇମ୍ରେ।
ବନବାସ ଟାଇପ୍ରେ ଏଠି ଗାଧେଇଥିଲେ।
ଅଜ୍ଞାତବାସ ଟାଇମ୍ରେ ସୀତା ରହିଥିଲେ, ଏଠି ପାହାଡ଼ ଉପରେ ରହିଥିଲେ। ସେଇଠି ଗାଧୁଆ କରିଥିଲେ ଆଉ।
ରାସ୍ତା କାଇଁ? ହଉ, ସେପଟଟା।
ଅଛି ନା ଏପଟେ?
ଦେଖନ୍ତୁ, ରାସ୍ତା ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ରାସ୍ତା ହେଇଛି ସେପଟେ ଆରପଟେ ଉପରକୁ ଯିବା ପାଇଁ। ସୀତାକୁଣ୍ଡ ୱାଲେସ୍ ଟାୱାର, ଇଂରେଜ ଟାଇମ୍ରେ ୱାଲେସ୍ ଟାୱାରଟା ହେଇଥିଲା। କାହିଁକି ନା କହିଲ?
ହୁଁ?
କ'ଣ ପାଇଁ ୱାଲେସ୍ ଟାୱାରଟା କରିଥିଲେ ଇଂରେଜମାନେ?
ତ ସେଇଟା ମୁଁ ଜାଣିନି।
ଏସବୁ କିମ୍ବଦନ୍ତୀ ବହୁତ ଅଛି ମା ବରୁଣେଇଙ୍କର, କିନ୍ତୁ ଆମେ ପିଲା ଜାଣିପାରୁନୁ। ବୟସ୍କ ଲୋକଙ୍କୁ ଟିକେ ପଚାରିଲେ ଜଣାପଡ଼ିବ ସବୁ କିମ୍ବଦନ୍ତୀ।
ବୟସ୍କ।
ଆମ ଜେଜେ ହରିକା ଥିଲେ ବି ଭଲ ହେଇଥାନ୍ତା, କହିଥାନ୍ତେ। ଦେଖନ୍ତୁ କେତେ ଉଠାଣି, ଚାଲି ହେଉନି, ଉଠିବ କେମିତି? ସିଆଡ଼େ ସବୁ ଯାଇଥିଲେ ବୁଲିବାକୁ ଭଉଣୀ ଭାଇ ଜଣେ ଆଉଛନ୍ତି ଭାଇ। ଦେଖନ୍ତୁ କେମିତି ଦୌଡ଼ ଦୌଡ଼। ମୋର ବଳ ପାଉନି, ଥଣ୍ଡା ହେଇଛି, ବଳ ନାହିଁ ଟୋଟାଲି।
ବିଡ଼ି ନେଇଯିବା।
ନା ନା, ମୁଁ ଯିବିନି, ଆଉ ଥରେ ଆସିବା।
ବାଇକ୍ଟା ଆଣିଥିଲେ ଏଇପଟେ ଉଠିଥାନ୍ତା ଆରାମସେ।
ଗାଇସ୍, ଏଇଟା ହେଲା ମା ସୀତାକୁଣ୍ଡ ଯେଉଁ ଅଛି, ସୀତାକୁଣ୍ଡ ଠିକି ଯିବା ରାସ୍ତା ଆଉ ୱାଲାସ୍ ଟାୱାରକୁ ଯିବା ରାସ୍ତା ହିଁ ଏଇଗୁଡ଼ାକ।
ଦିଟା ରାସ୍ତା ଅଛି।
ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଅଳ୍ପ ବାଟ ଯିବା, ଅଧାରୁ ଆସିବେ। ଅଧା ତ ନୁହଁ, ଅଧାରୁ ଅଧିକ, ଅଧା ବି ନୁହଁ, ତାଠୁ କମ୍। ଅଳ୍ପ ବାଟ ଯାଇକି ଆସିବା ହାରି। ଯାହାହେଲେ ଲାଗିବ ଉପରକୁ ଯିବାକୁ 2-3 ଘଣ୍ଟା ଲାଗିବ। କିଏ ଥଣ୍ଡା ଫଣ୍ଡା ହେଇକି ଦେହରେ ବଳ ନାହିଁ, ଖିଆ ପିଆ ନାହିଁ 2-3 ଦିନ ହେବ ଠିକ୍ରେ, କି ଯାଇ ହେବନି। ଏତିକିରେ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲାଣି।
ହଁ, ପାଣି ଦିଅ।
କେମିତି ହେଉଛନ୍ତି?
ପାଣି। ହଁ।
ପାଣି ପାଇଁ ବିକଳ। ବରୁଣେଇ ଠିକ ଆସି, କିନ୍ତୁ ବରୁଣେଇରେ ପାଣିର ଅଭାବ ନାହିଁ। ବରୁଣେଇ ଝର ହେଲେ ଝର ସବୁଆଡ଼େ, ବରୁଣେଇରେ ଝର। ଗାଁ ଗଣ୍ଡାକୁ ଯାଇଛି। ଗୋଟେ ଗୋଟେ କୂଅରେ ବରୁଣେଇ ଝର ପଡ଼ିଛି ଯେ ଆଜି ଯାଏଁ ଶୁଖୁନି ସେ କୂଅ। ଖରାଦିନେ ବି ସବୁ କୂଅ ଶୁଖିଯାଏ, ଗୋଟେ ଗୋଟେ କୂଅ ଶୁଖେନି। ସେ ପାଣି ବି କେଉଁଠୁ ଖୋଳା ହେଇନି ଯେ ବୋରିଂ ଫୋରିଂ ଶୁଖିଯିବ। ସେ ମାଆଙ୍କ ସୀତାକୁଣ୍ଡରୁ ଆଇଛି ସିଧା ପାଣି ଝରଣାଟା। ଓ ବୋଉଲୋ, ଦେଖନ୍ତୁ ଭାଇ, କେତେ ବାଟ ଚାଲି ଚାଲିଲେଣି ପୁରା ସାଠୁ।
ପାଖାପାଖି 200 କିଲୋମିଟର ଚାଲିଗଲେଣି।
ମନ୍ଦିରଟା ହିଁ କେତେ ତଳେ ରହିଲାଣି। ଦେଖନ୍ତୁ ସବୁ ପକ୍ଷୀ ହେରିକା କେମିତି ବୋବଉଛନ୍ତି, ସାଉଣ୍ଡଟା ଟିକେ ବାରନ୍ତୁ ଗାଇସ୍, ବଢ଼ିଆ ଲାଗୁଛି।
ଏଇ ଜାଗାଟା ଭଲ ଲାଗୁଛି।
ଏଇ ଫୁଲର କୋଉ ଫୁଲ, ସୁନ୍ଦର ଫୁଲ ହେଇଛି ଦେଖନ୍ତୁ ଜଙ୍ଗଲରେ। ଏଇଟା ହେଲା ପାହାଡ଼ ଉପରେ ଜଙ୍ଗଲ, ଜଙ୍ଗଲୀ ଫୁଲ।
ବହୁତ ସଂଘର୍ଷ ସତ୍ତ୍ୱେ ଆସୁଛି ହଁ ପିଣ୍ଟୁ ଭାଇ।
ପୁରା ହାଲିଆ।
ପାଖାପାଖି 200 250 କିଲୋମିଟର ଚାଲିକି ଆସିଲାଣି, ମାନେ ଏଇଭଳିଆ ଫିଲ୍ ହେଉଛି ଆମକୁ।
ଆଉ ବହୁତ ବାଟ ରହିଲା, ଆଉ 2 କିଲୋମିଟର ପାଖରେ, 1 କିଲୋମିଟର ଆମେ ଆଇଛୁ, ଆଉ 2 କିଲୋମିଟର ଅଛି, ଯାଇ ହେବନି। କ'ଣ କରିବା ଏବେ? ଯିବା ଭାରି ତଳକୁ। ଚାଲନ୍ତୁ ଯିବା ତଳକୁ, ଦେଖିବା। ଭାଇ ଏଠି ଫଟୋ ପୋଜ ଦେଉଛନ୍ତି, ଉଠେଇବେ ବୋଲି। ଦେଖନ୍ତୁ ଗାଇସ୍, ପରିବେଶଟା କେମିତି ଲାଗୁଛି ଦେଖନ୍ତୁ ଗାଇ। ଯାଉଛୁ, ଦେଖନ୍ତୁ କେତେ ଗଡ଼ାଣିଆ। ଭାଇ ଗୋଡ଼କୁ କରୁନାହାନ୍ତି, କେମିତି ଚାଲିକି ଯାଉଛୁ। ଓ, ଯେତିକି ଆଇ ସେତିକି ଯିବୁ ଏଇନା, ଆଉ ଗଡ଼ାଣିଆ କିନ୍ତୁ।
କିଏ ନେଇଯା ରେ।
ବୁଲି ମାଙ୍କ ପାଖେ ସଇଲା, ଯିବା ତଳକୁ, ଗାଡ଼ି ନେଇକି ଯିବା ଟିକେ ଖୋର୍ଦ୍ଧା ମାର୍କେଟ।
ପାହାଚ ଗଣିବାନି।
ପାହାଚ ଗଣିବା, ଭାଇ ଆମର ପାହାଚ ଗଣିବା ରେଡ଼ି। ହୁଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 6, 7, 8, 9, 30, 31, 32, 33, 34.
34.
ଗୋଟେ ଛାଡ଼ିଦିଅ। 35, 36, 37, 38. ଲା ଲା ଲା।
38 ହେଇଥିଲା। 9।
39, 40, 41, 42, 43, 34, 35, 36, 37, 38, 39, 50, 50।
ଏଇଠି ହେଲା 50 ଏତିକରେ।
51, 52, 53, 54, 55, 56, 57, 58, 59, 51, 52, 53, 54, 56, 57.
ଭାଇ ଆମର 5 ଗଣିଆ ଲାଗିଛନ୍ତି, କାଉଣ୍ଟ କରିକି କହିବେ କେତେ। ଏଠି ଭଲ ମଣ୍ଡପଟି ଅଛି। ଏଇଟା ବୋଧେ ମଣ୍ଡପ ନା କ'ଣ, ମୁଁ ଠିକରେ ଜାଣିନି। ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଯ୍ୟାଳୟ ହେଇଥିବ, ମଣ୍ଡପ ହେଇଥିବ, ଅଫିସ୍ ହେଇଥିବ, କ'ଣ ହେଇଥିବ ଗଭର୍ଣ୍ଣମେଣ୍ଟର। ସେଠି ଜଣେ ମଉସା, ଏଠି ଫେମସ୍ ହେଲା କୋଳି, କାକୁଡ଼ି ଫାକୁଡ଼ି କହିବେ। କାକୁଡ଼ି ଅଛି କି ଜାଣିନି, କିନ୍ତୁ କୋଳି ଏଠି ମଉସା ବିକୁଛନ୍ତି। ଏଠି କୋଳି ଟିକେ ମଉସାଙ୍କଠୁ ଗୋଟେ ଖାଇବା, ତାପରେ ଯିବା ଖୋର୍ଦ୍ଧା ମାର୍କେଟ। ଖୋର୍ଦ୍ଧା ମାର୍କେଟରେ କିଛି କାମ ଅଛି, କାମ ସାରି ଘରକୁ ଯିବା। ଆଉ ଭାଇ ଆମର ଗଣିତ ଲାଗିଛନ୍ତି, ଷ୍ଟେପ୍ କେତେ କେତେ ଅଛି କାଉଣ୍ଟ କରିସାରିଲା ପରେ ଆମକୁ କହିବେ।
100।
ଏଇଠି ହେଲା 100। ସେଇଠୁ ମାଆଙ୍କର ଏଇଠି 100। ଭାଇ, ତମେ କାଉଣ୍ଟ କରିକି ଆସ, ଆମେ ଏଇଠି ଅଛୁ। ଆସୁନ କାଉଣ୍ଟ କରିକି। ମଉସାଙ୍କ ପାଖରେ ଅଛି କୋଳି ଖାଇବା। କରିକି ଆଇଲେ କେତେଟା ଷ୍ଟେପ୍ କହିବେ ଏଇନା ପୁରା ହାଲିଆ।
133ଟା।
133ଟା ଷ୍ଟେପ୍। ଆମେ ଠିକ୍ କହିଥିଲୁ 130ଟା କହିଥିଲ ଅନୁମାନ।
30ଟା କରିଥିଲେ, ତିନିଟା ଅଧିକ ହେଲା।
ଆଚାର।
କୋଳି।
ଧନ ଗୋଟାଏ ତ ହେଇଯିବ।
ଆଚାର ଭଳିଆ କରିକି ରଖିଛି ନା ଏମିତି ନର୍ମାଲ କୋଳିଟା?
ସେଟା ସିଝା ହେଇକି ଆଇଛି।
କି କୋଳି କିଟା? ବରକୋଳି।
ବରକୋଳି।
କେମିତି ପ୍ଲେଟ୍?
20 ଟଙ୍କା।
କ'ଣ ଲାଗୁଛି? ଓ,